ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାନ୍ଦଲି ପୋଲିସ ଦ୍ୱାରା ପୁଣି ୬ ବାଇକ ଜବତ, ନାବାଳକ ସମେତ ୩ ଗିରଫ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଚାନ୍ଦଲି ପୋଲିସ ପୁଣି ଏକ ବାଇକ୍ ଚୋର ଗ୍ୟାଙ୍ଗକୁ ଠାବ କରି ଜଣେ ନାବାଳକ ସମେତ ୩ ଜଣଙ୍କୁ ଗିରଫ କରି ସେମାନଙ୍କଠାରୁ ୬ଟି ମୋଟରସାଇକେଲ ଜବତ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ କୋରାପୁଟ ଜିଲ୍ଲା ବନ୍ଧୁଗାଁ ପୋଲିସ ଥାନା ଅନ୍ତର୍ଗତ ଯାଦବା ଗ୍ରାମର ବିଜୟ କୁମାର ମାଣ୍ଡିଆ ସାହୁ ଓ ରାୟଗଡ଼ା ରାଣୀଗୁଡ଼ା ଫାର୍ମ ଅଞ୍ଚଳର ହରେଶ ଖମାରୀ। ପୋଲିସର ସୂଚନା ମୁତାବକ, ଗତ ୨୬ ତାରିଖ ଦିନ ଅଡ଼ପତିଗୁଡ଼ା ଗ୍ରାମର ତୋଇକା ରମେଶ କୋତପେଟା ଗ୍ରାମ ନିକଟସ୍ଥ ନାଗାବଳୀ ନଦୀ ପାଖକୁ ନିଜ ବାଇକ୍ ଯୋଗେ ଯାଇଥିଲେ। ସେଠାରେ ସେ ନିଜର ବାଇକ୍ ରଖି ସ୍ନାନ କରିବାକୁ ଯାଇଥିଲେ। ଫେରିବା ସମୟରେ ସେଠାରେ ନିଜର ବାଇକ୍ ନଥିବା ଦେଖି ବହୁ ଖୋଜାଖୋଜି କରିଥିଲେ। ବାଇକ୍ ନ ମିଳିବାରୁ ଚାନ୍ଦଲି ଥାନାରେ ବାଇକ୍ ଚୋରି ହୋଇଥିବା ନେଇ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଚାନ୍ଦଲି ପୋଲିସ ତଦନ୍ତ କରି ୩ ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିବା ସହିତ ସେମାନଙ୍କ ନିକଟରୁ ୬ଟି ବାଇକ୍ ଉଦ୍ଧାର କରିଥିଲେ। ନାବାଳକକୁ ସୁଧାର ଗୃହକୁ ପଠାଇବା ବେଳେ ଅନ୍ୟ ୨ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରାଯାଇ ଚାନ୍ଦଲି ଆଇଆଇସି ପ୍ରସନ୍ନ କୁମାର ବେହେରା ପ୍ରକାଶ କରିଛନ୍ତି।